17ତମ କଳିଙ୍ଗ ହର୍ବାଲ ମେଳା 2024 ଉଦ୍ଘାଟିତ ହୋଇଯାଇଛି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ନଭେମ୍ବର 12 ତାରିଖରେ ଉଦଯାପିତ ହେବ ମେଳା। ଉଦ୍ଘାଟନୀ ଅବସରରେ ମନ୍ତ୍ରୀ କହିଛନ୍ତି, ମାନବ ସମ୍ବଳ ପାଇଁ ପ୍ରକୃତି ଅନେକ କିଛି ପ୍ରଦାନ କରିଛି। ଏହାର ପ୍ରଚାର ଏବଂ ବିସ୍ତାର ପାଇଁ ଏହି ମେଳାର ଆବଶ୍ୟକତା ରହିଛି। ପୂର୍ବ କାଳରୁ ବାଇଦ ଏବଂ କବିରାଜମାନେ ଚିକିତ୍ସା କରିଆସୁଛନ୍ତି। ଏହା ଭାରତର ସଂସ୍କୃତି ଏବଂ ପରମ୍ପରା ସହ ଜଡ଼ିତ। ଆଗାମୀ ଦିନରେ ଏହି ପ୍ରୟାସକୁ ଅଧିକ ବ୍ୟାପକ କରାଯିବ।
ପ୍ରକୃତିର ଯାହା ଯାହା ସବୁ ଏଇ ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ପାଇଁ, ମାନବ ସମ୍ବଳ ପାଇଁ ଦରକାର ହେଉଥିଲା, ସେ ତାକୁ ଆହୁରି ପ୍ରଚାର ଏବଂ ପ୍ରସାର ଅଭିବୃଦ୍ଧି କରିବା ପାଇଁ ହେଉଛି ମେନ୍ ଅବଜେକ୍ଟିଭ୍ ଅଛି। ଲୋକ ଜାଣନ୍ତୁ ନ୍ୟାଚୁରାଲ ଜିନିଷ ଭଗବାନ ଯେଉଁ ସୃଷ୍ଟି କରିଥିଲେ, ଲୋକ ଧୀରେ ଧୀରେ ହେଇକି ଆଧୁନିକତା ହେଇଗଲେ। ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ଡିଜିଜ୍ ପାଇଁ, ରୋଗ ପାଇଁ କେଉଁ ମେଡ଼ିସିନ ଦରକାର ଅଛି, ଏଥିରେ ସବୁ ବିସ୍ତୃତ ଭାବରେ ଆମର କବିରାଜ ମାନେ, ବୈଦ୍ୟମାନେ ପ୍ରଦର୍ଶନ କରିଛନ୍ତି। ଏଇଟା ଆଗାମୀ ଭବିଷ୍ୟତ ପାଇଁ, ଆମର ଫରେଷ୍ଟ ଏନଭାଇରନମେଣ୍ଟାଲ କ୍ଲାଇମେଟ୍ ଚେଞ୍ଜେସ୍ ପାଇଁ।